ଜୟ ଜଗନ୍ନାଥ। ଆଜି ଏହି ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର କ୍ଲାସ୍ କରିବା। ହିଷ୍ଟ୍ରି ଅନର୍ସର କୋର୍ ପେପର 5ର କ୍ଲାସ୍ କରିବା, ହେଲା। କୋର୍ ପେପର 5 ବା କୋର୍ ପେପର ଭିର କ୍ଲାସ୍ କରିବା। ତ ଆପଣମାନେ ଏ ଯେଉଁ ୟୁନିଟ୍ 4ର ଯେତିକି ସିଲେକ୍ସନ୍ କ୍ୱେଶ୍ଚନ୍ ରହୁଛି, ଆମେ ଡିସ୍କସନ୍ କରିବା। ତ ଆପଣମାନେ ୟାକୁ ନୋଟ୍ କରିନିଅନ୍ତୁ। ଆଉ ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ 3 ଯାଏଁ ଆମେ 1 ମାର୍କିଆ, 2 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ପଢ଼ିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ପ୍ରଥମେ ଯାଇକି ସେ ଭିଡ଼ିଓ ଦେଖିନିଅନ୍ତୁ। ତ ଆଜି ଏଇ ଭିଡ଼ିଓରେ ଆମେ ୟୁନିଟ୍ 4ର ଯେତିକି ସିଲେକ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ୟୁନିଟ୍ 4 ଆମର ରହୁଛି ସାଂସ୍କୃତିକ ବିକାଶ, କଳା, ସ୍ଥାପତ୍ୟ, ଧର୍ମ। ଧର୍ମ ବିଷୟରେ ଆମେ ପଢ଼ିବା, ଯେତିକି ରହୁଛି ଆମର 1 ମାର୍କିଆ କ୍ୱେଶ୍ଚନ୍। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ଗୋଟିଏ ଲାଇକ୍, କମେଣ୍ଟ ମଧ୍ୟ କରିଦେବେ। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, ଭୁବନ ପ୍ରଦୀପ ଶିଳ୍ପଶାସ୍ତ୍ରରେ କଳିଙ୍ଗ ସ୍ଥାପତ୍ୟ ଶୈଳୀ ମନ୍ଦିରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତିନି ଭାଗରେ ବିଭକ୍ତ କରାଯାଇଛି। ତାପରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଦ୍ରାବିଡ଼ ସ୍ଥାପତ୍ୟ ଶୈଳୀ ବିଷୟରେ କେଉଁ ଗ୍ରନ୍ଥରେ ବର୍ଣ୍ଣିତ କରାଯାଇଛି? ଆଗମ ଶାସ୍ତ୍ରରେ ଦ୍ରାବିଡ଼ ସ୍ଥାପତ୍ୟ ଶୈଳୀ ବିଷୟରେ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ MCQ ପଢ଼ିବା। MCQ ସହିତ ଆମର ଗୋଟିଏ ଶବ୍ଦର ଉତ୍ତର ଦିଅ ମଧ୍ୟ ପଢ଼ିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେତିକି ସିଲେକ୍ସନ୍ MCQ ଆମେ ଡିସ୍କସନ୍ କରୁଛନ୍ତି, ତ ଆପଣମାନେ ଏହାକୁ ଭଲ ଭାବରେ ପଢ଼ନ୍ତୁ। ଭାରତୀୟ ଉପମହାଦେଶରେ ମାତୃକା ପୂଜା କେତେ ସଂଖ୍ୟା ଥିଲା? ସପ୍ତ ସଂଖ୍ୟା ଥିଲା। ମାନେ ସପ୍ତ ମାତୃକା ମାନେ କ'ଣ? ସାତ ସଂଖ୍ୟାର ଥିଲା। ପୁରାଣ ଶାସ୍ତ୍ର ଅନୁସାରେ ଦୁର୍ଗାଙ୍କୁ କେତେ ଜଣ ଯୋଗିନୀ ସହାୟତା କରୁଥିଲେ? 64 ଜଣ ଯୋଗିନୀ ସହାୟତା କରୁଥିଲେ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗରେ ଅଭିଲେଖ ଗୁଡ଼ିକର ଓଡ଼ିଶାର କେଉଁ ଶକ୍ତି ପୀଠ ନାମ ଉଲ୍ଲେଖ ଅଛି? ଓଡ଼ିଶାର ବିରଜା ପୀଠ ନାମ ଉଲ୍ଲେଖ ଅଛି। କୁଳାବର୍ଣ୍ଣ ତନ୍ତ୍ରରେ କେତୋଟି ଦେବୀ ପୀଠ ବର୍ଣ୍ଣିତ ଅଛି? ଏଇଟା 18ଟି ଦେବୀ ପୀଠ କଥା ବର୍ଣ୍ଣିତ ଅଛି। କାଳମୁଖ ଶୈବ ସମ୍ପ୍ରଦାୟ କେଉଁ ଅଞ୍ଚଳରେ ସକ୍ରିୟ ଥିଲା? କର୍ଣ୍ଣାଟକ ଅଞ୍ଚଳରେ ସକ୍ରିୟ ଥିଲା। କିଏ ମଧ୍ୟଯୁଗରେ କାଶ୍ମୀରର ଶୈବ ଦର୍ଶନ ବିକାଶ ସାଧନ କରିଥିଲେ? ସୋମାନନ୍ଦ, ସୋମାନନ୍ଦ, ସରି, ସୋମାନନ୍ଦ ହେଲା, ସୋମାନନ୍ଦ ବିକାଶ କରିଥିଲେ। ତାପରେ 9 ନମ୍ବର, ମଧ୍ୟଯୁଗୀୟ କାପାଳିକମାନେ କେଉଁ ଧର୍ମ ସମ୍ପ୍ରଦାୟର ଥିଲେ? ସେମାନେ ଶୈବ ଧର୍ମ ସମ୍ପ୍ରଦାୟର ଥିଲେ। କେଉଁ ଅଞ୍ଚଳ ଶୈବ ସମ୍ପ୍ରଦାୟ ଅଦ୍ୱୈତବାଦ ଦର୍ଶନ ସହ ଜଡ଼ିତ ଥିଲେ? କାଶ୍ମୀର ଅଞ୍ଚଳର ଅଦ୍ୱୈତବାଦ ସହିତ ଜଡ଼ିତ ଥିଲେ। ପରମ୍ପରା ଅନୁଯାୟୀ କେତେ ଜଣ ଅଲଭାର ଥିଲେ? 12 ଜଣ ଅଲଭାର ଥିଲେ। ସେହିପରି ମଧ୍ୟଯୁଗୀୟ ପରମ୍ପରାରେ କେତେ ଜଣ ନାୟନାର ଥିଲେ? ନାୟନାର କେତେ? 63 ଜଣ ଥିଲେ। ମନେ ରଖିବେ। ଭକ୍ତି ଆନ୍ଦୋଳନ ପ୍ରମୁଖ ଦାର୍ଶନିକ ନାଥମୁନି କେଉଁ ସମ୍ପ୍ରଦାୟର ପ୍ରତିଷ୍ଠାତା ଥିଲେ? ବୈଷ୍ଣବ ସମ୍ପ୍ରଦାୟର ପ୍ରତିଷ୍ଠାତା ଥିଲେ। ଯେତିକି ବି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି, ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବେ, ୟା ଭିତରୁ ହିଁ ଆପଣଙ୍କର ଥାର୍ଡ ସେମିଷ୍ଟାର ଏକ୍ଜାମର ଆସିବ। କେଉଁ ସନ୍ଥ ବିଶିଷ୍ଟାଦ୍ୱୈତ ଦର୍ଶନ ପ୍ରଚାର କରିଥିଲେ? ରାମାନୁଜ ପ୍ରଚାର କରିଥିଲେ। ନିମ୍ନ ମଧ୍ୟରୁ କିଏ ବ୍ରହ୍ମସୂତ୍ର ଉପରେ ଟୀକାମାନ ରଚନା କରିଥିଲେ? କିଏ? ମାଧବ ବ୍ରହ୍ମସୂତ୍ର ଉପରେ ଟୀକା ରଚନା କରିଥିଲେ। ଲିଙ୍ଗାୟତ ଭକ୍ତି ଆନ୍ଦୋଳନ କେଉଁଠାରେ ଲୋକପ୍ରିୟ ଥିଲା? କର୍ଣ୍ଣାଟକରେ ଲୋକପ୍ରିୟ ଥିଲା। ତାପରେ ଏବେ ଆମେ ଯେତିକି ଗୋଟିଏ ଶବ୍ଦର ବା ଗୋଟିଏ ବାକ୍ୟର ଉତ୍ତର ଦିଅ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଏଇଠି ଯଦି ଆପଣଙ୍କର ଡ୍ୟାସ୍ ପୂରଣ ବି ଆସିବ, ଆପଣମାନେ ଲେଖିପାରିବେ। ଯଦି ଆପଣ ଆନ୍ସର ଜାଣିଥିବେ, ସେ କି MCQ ଆସୁ, ଡ୍ୟାସ୍ ପୂରଣ ଆସୁ, ଗୋଟେ ଶବ୍ଦର ଉତ୍ତର ଦେବା ପାଇଁ ଆସୁ, ଆପଣମାନେ ଆରାମସେ ଲେଖିପାରିବେ। ତାହେଲେ ଏଇଠି ପ୍ରଥମ କ୍ୱେଶ୍ଚନ୍ ଅଛି, ପ୍ରାରମ୍ଭିକ ମଧ୍ୟଯୁଗରେ ଦେବ ମନ୍ଦିର ପ୍ରବେଶ ଦ୍ୱାରା ବସ୍ତୁଶାସ୍ତ୍ର ଅନୁସାରେ କେଉଁ ଦିଗରେ ନିରୂପିତ ହୋଇଥିଲା? ଏଇଟା ହେଲା ପୂର୍ବ ଦିଗରେ ନିରୂପିତ ହୋଇଥିଲା। ଉତ୍ତର ଭାରତ ମଧ୍ୟଯୁଗର ମନ୍ଦିର ଗୁଡ଼ିକ କେଉଁ ଶୈଳୀରେ ନିର୍ମାଣ କରାଯାଇଥିଲା? ନଗରା ଶୈଳୀରେ ନିର୍ମାଣ କରାଯାଇଥିଲା। ତାପରେ 3 ନମ୍ବର, ନଗରା ଏବଂ ଦ୍ରାବିଡ଼ ଶୈଳୀ ମିଶ୍ରଣ ମନ୍ଦିର ଶୈଳୀକୁ କ'ଣ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କେଶର ସ୍ଥାପତ୍ୟ ଶୈଳୀ କୁହାଯାଏ। ମଧ୍ୟଯୁଗର କେଉଁ ମନ୍ଦିର ଶୈଳୀ ପିରାମିଡ ଆକୃତିର ଅଟେ? ଏଇଟା ଦ୍ରାବିଡ଼ ଶୈଳୀଟା, ଯୋଉ ଦ୍ରାବିଡ଼ ମନ୍ଦିର ଶୈଳୀ ଥିଲା, ସେଇଟା ପିରାମିଡ ଭଳିଆ ଥିଲା। ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ କେଉଁ ରାଜବଂଶ ପୃଷ୍ଠପୋଷକତାରେ ଆଞ୍ଚଳିକ କଳିଙ୍ଗ ସ୍ଥାପତ୍ୟ ଶୈଳୀର ମନ୍ଦିର ଓଡ଼ିଶାରେ ଗଢ଼ି ଉଠିଥିଲା? ଶୈଳୋଦ୍ଭବ ଯୋଉ ସ୍ଥାପତ୍ୟ ଶୈଳୀ ମନ୍ଦିର ଗଢ଼ି ଉଠିଥିଲା, ମନେ ରଖିବେ। 6 ନମ୍ବର, ମଧ୍ୟଯୁଗରେ କେଉଁ ମନ୍ଦିର ସ୍ଥାପତ୍ୟ ଶାସ୍ତ୍ରରେ 36 ପ୍ରକାର ରେଖା ମନ୍ଦିର ବିଷୟରେ ଉଲ୍ଲେଖ କରାଯାଇଛି? ଭୁବନ ପ୍ରଦୀପ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ପ୍ରାକ ମଧ୍ୟଯୁଗରେ କେଉଁ ସ୍ଥାନରେ ଦ୍ରାବିଡ଼ ଶୈଳୀ ମୀନାକ୍ଷୀ ମନ୍ଦିର ନିର୍ମାଣ କରାଯାଇଛି? ଏଟା ମଦୁରାଇରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ରହୁଛି ଏଗୁଡ଼ା। ଦକ୍ଷିଣ ଭାରତର ପ୍ରମୁଖ ଶୈବ ଦର୍ଶନ ସମ୍ପ୍ରଦାୟର ନାମ କ'ଣ? ଶିବ ସିଦ୍ଧାନ୍ତ।
ତାପରେ କାଶ୍ମୀରର ଶୈବ ଦର୍ଶନ ଅନୁଚିନ୍ତା ଗୁଡ଼ିକ କେଉଁ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି? ଶିବସୂତ୍ରରେ ଲିପିବଦ୍ଧ ହୋଇଛି। ମଧ୍ୟଯୁଗରେ କେଉଁ ପୁରାଣ ଏକ ଗୁରୁତ୍ୱପୂର୍ଣ୍ଣ ଶାକ୍ତ ଧର୍ମଗ୍ରନ୍ଥ ଅଟେ? କାଳିକା ପୁରାଣ। କେଉଁ ତନ୍ତ୍ର ଶାସ୍ତ୍ରରେ 42 ଗୋଟି ଶକ୍ତ ପୀଠର ବର୍ଣ୍ଣନା ଦେଖିବାକୁ ମିଳେ? କୁବ୍ଜିକା ତନ୍ତ୍ରରେ। ଦକ୍ଷିଣ ଭାରତୀୟ ବିଷ୍ଣୁ ଭକ୍ତମାନେ କେଉଁ ନାମରେ ପରିଚିତ ଥିଲେ? ଆଲଭାର ନାମରେ ପରିଚିତ ଥିଲେ, ଯେଉଁମାନେ ବିଷ୍ଣୁ ଭକ୍ତ। ଆଉ ଶିବ ଭକ୍ତ ନାୟନ ମାନେ ହେଲା। ଏ ଦେଖ, ଶୈବ ଭକ୍ତ। ଦକ୍ଷିଣ ଭାରତରେ ଶ୍ରୀ ବୈଷ୍ଣବ ସମ୍ପ୍ରଦାୟ ପ୍ରତିଷ୍ଠାତା କିଏ ଥିଲେ? ନାଥମୁନି ଥିଲେ ଶ୍ରୀ ବୈଷ୍ଣବ ସମ୍ପ୍ରଦାୟର ପ୍ରତିଷ୍ଠାତା। ଦ୍ୱାଦଶ ଶତାବ୍ଦୀରେ ରାମାନୁଜ କେଉଁ ଅଞ୍ଚଳର ପ୍ରତିଷ୍ଠାତା ଥିଲେ? ପ୍ରତିଷ୍ଠିତ ଥିଲେ ହେଲା, ପ୍ରତିଷ୍ଠାତା ନୁହେଁ, ପ୍ରତିଷ୍ଠିତ ଥିଲେ ଶ୍ରୀରମଙ୍ଗ ମଠରେ। ଶ୍ରୀରମଙ୍ଗ ମଠରେ ହେଲା। ମାଧବାଚାର୍ଯ୍ୟ ପୁରାଣ ଏବଂ ମହାକାବ୍ୟ ଆଧାରରେ ରଚନା କରିଥିବା ଗ୍ରନ୍ଥ ନାମ କ'ଣ? ଭାରତର ତାତ୍ପର୍ଯ୍ୟ ନିର୍ଣ୍ଣୟ। ବୀର ଶୈବ ସମ୍ପ୍ରଦାୟ ପ୍ରବକ୍ତାମାନେ କେଉଁ ବର୍ଣ୍ଣର ଥିଲେ? ବ୍ରାହ୍ମଣ ବର୍ଣ୍ଣର ଥିଲେ। କେଉଁ ମନ୍ଦିର ଉତ୍କଳୀୟ ମନ୍ଦିର ସ୍ଥାପତ୍ୟ ପ୍ରଥମ ପୂର୍ଣ୍ଣାଙ୍ଗ ମନ୍ଦିର? ଏଟା ହେଲା ମୁକ୍ତେଶ୍ୱର ମନ୍ଦିର। ତ ଯେତିକି ଥିଲା ଆମର 1 ମାର୍କିଆ କ୍ୱେଶ୍ଚନ୍ ଆମେ ପଢ଼ିଦେଲେ। ତ ନେକ୍ସଟ ଭିଡ଼ିଓରେ ଆମେ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।